ଆଗରପଡ଼ା 11 ଷ୍ଟାର କ୍ଲବଠାରେ ସମାଜ ପାଠକ ମଞ୍ଚର ବୈଠକ ଅନୁଷ୍ଠିତ। ବୈଠକରେ ବିଶିଷ୍ଟ ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ ଯୋଗଦେଇ ସମାଜ କେବଳ ଏକ ଖବରକାଗଜ ନୁହେଁ, ବରଂ ଏହା ଏକ ଆନ୍ଦୋଳନ ବୋଲି କହିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ମଧୁସୂଦନ ସାହୁ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଜେନା, ପୀତବାସ ପଣ୍ଡା, କୀର୍ତ୍ତନ ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ସମାଜର ଗ୍ରହଣୀୟ ପାଠକୀୟ ଆଦୃତ ଉପରେ ମତପୋଷଣ କରିଥିଲେ। ଏହି ଅବସରରେ କୃଷ୍ଣଚନ୍ଦ୍ର ସେନାପତି ଗୀତାରାଣୀ ଦାସଙ୍କୁ ବସ୍ତ୍ରଦାନ ସହ ସ୍ତମ୍ଭକାର ସୁବୋଧ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରୀୟ ଦୁର୍ନୀତି ନିବାରଣ ଆୟୋଗ ତରଫରୁ ସମଗ୍ର ଦେଶରେ 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଆଜି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସଭା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଉନ୍ନୟନ ଅଧିକାରୀ ଅଶ୍ୱିନୀ ମେହେର, ବକ୍ତା ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା ପାଇଁ ଉଦ୍ଦିଷ୍ଟ ନାଗରିକଙ୍କ ସାଧୁତାର ଶପଥ ପାଠ କରାଇଥିଲେ। ସୀମା ସୁରକ୍ଷା ବାହିନୀରେ ନିୟୋଜିତ କରି ଦୀର୍ଘ 31 ବର୍ଷ ପରେ ଘରକୁ ଫେରିବା ପରେ ଅଞ୍ଚଳବାସୀ ବୀର ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସୋନପୁର ଜିଲ୍ଲା ବିନିକାରେ ବୀର ଯବାନ ଘର, ନାମ ଆଶିଷ କୁମାର ରଥ। 1991 ମସିହାରେ ସ୍ନାତକ ପରେ ସେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଦେଶ ସୀମାରେ କାର୍ଯ୍ୟ କରି ସେ ନିଜ ଗାଁକୁ ଫେରିବାରୁ ପରିବାର ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ଜୟ ଯବାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁରଠାରେ ବୈତରଣୀ ନଦୀ ଉପରେ ନିର୍ମିତ ବ୍ୟାରେଜ ପ୍ରକଳ୍ପରୁ ପ୍ରଥମ ଥର ପାଇଁ ଏହାର ବାମ କେନାଲର ପରୀକ୍ଷାମୂଳକ ଭାବରେ ପାଣି ଛାଡ଼ିବ ଜଳସମ୍ପଦ ବିଭାଗ। କେନାଲରେ ପାଣି ଛାଡ଼ିବା ପରେ ନବନିର୍ମିତ ଏହି ବାମ କେନାଲର କାର୍ଯ୍ୟଦକ୍ଷତା କିଭଳି ରହିଛି ତାହା ଜାଣିବାକୁ ଏହିଭଳି ଟ୍ରାଏଲ୍ ରନ୍ ହୋଇଛି। ନଦୀ ସଂଯୋଗୀକରଣ ଯୋଜନାରେ ନିର୍ମିତ ଏହି କେନାଲ ବୈତରଣୀ ନଦୀରୁ ବାହାରି ଦୀର୍ଘ 28 କିଲୋମିଟର ଅତିକ୍ରମ କରି ବିଦ୍ୟାଧରପୁରଠାରେ ସାଳନ୍ଦୀ ବ୍ୟାରେଜ ନିକଟରେ ସାଳନ୍ଦୀ ନଦୀ ସହ ସଂଯୋଗ ହୋଇଛି। ତେବେ ଏହି ପରୀକ୍ଷାମୂଳକ ପାଣି ଛାଡ଼ିବା ପୂର୍ବରୁ ଗତ 2 ଦିନ ଧରି କେନାଲ ଅବବାହିକା ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇଛି ଜଳସମ୍ପଦ ବିଭାଗ। ନୂଆପାଟଣା ସ୍ଥିତ ବୋଧିଦ୍ରୁମ ବୃଦ୍ଧ ବିହାରଠାରେ ନୂଆପାଟଣା ବୌଦ୍ଧ ସଂଘ ଦ୍ୱାରା ଆଜି ବର୍ଷାବାସ ସମାପନ ଦିବସ କଠିନ ଚୀବର ଦର୍ଶନ ପାଳନ ହୋଇଛି। ବିଗତ ଆଷାଢ଼ ପୂର୍ଣ୍ଣିମାଠାରୁ ଆଦ୍ୟା କାର୍ତ୍ତିକ ମାସ ପ୍ରଥମ ଅଷ୍ଟମୀ 4 ମାସ ପର୍ଯ୍ୟନ୍ତ ବୌଦ୍ଧ ଭିକ୍ଷୁ ଧନରତ୍ନ ବୋଧିଦ୍ରୁମ ବୃଦ୍ଧ ବିହାର ଠାରେ ଉପସ୍ଥିତ ରହି ବର୍ଷାବାସ ସମାପନ କରିଥିଲେ। ଏହି 4 ମାସ ମଧ୍ୟରେ ଓଡ଼ିଶା ତଥା ରାଜ୍ୟ ବାହାରୁ ବହୁତ ଉପାସକ ଓ ଉପାସିକା ଆସି ବୌଦ୍ଧ ଭିକ୍ଷୁଙ୍କଠାରୁ ଧମ୍ମ ଶ୍ରବଣ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ବୋଧିଦ୍ରୁମ ବୃଦ୍ଧ ବିହାରଠାରେ ସାରନାଥରୁ ବୌଦ୍ଧ ଭିକ୍ଷୁ ଧମ୍ମମିତ୍ର ବିଦ୍ୟାପ୍ରକାଶ ମୈତ୍ରୀ ବୃଦ୍ଧ ବିହାରର ଭନ୍ତେ ଅନନ୍ଦ ବୋଧି ଉପସ୍ଥିତ ରହି 5 ବର୍ଗୀୟ ଶିଶୁଙ୍କୁ ଶ୍ରମଣ ସଂସ୍କାର କରି ଏକ ଦିବସୀୟ ବୌଦ୍ଧ ଭିକ୍ଷୁ ପ୍ରବର୍ଚ୍ଚ କରାଇଥିଲେ।